କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିକଟ ବାଦଲି ଗାଁରେ ନିର୍ମାଣାଧୀନ କିସ୍ର ସଖା ବିଦ୍ୟାଳୟରେ 11 କେଭି ଟ୍ରାନ୍ସଫର୍ମର ଉଦ୍ଘାଟିତ। ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କିସ୍ ବିଦ୍ୟାଳୟ ଗସ୍ତ କରି ଟ୍ରାନ୍ସଫର୍ମର ଉଦ୍ଘାଟନ କରିଥିଲେ। ଏହାସହ ଭୁବନେଶ୍ୱର କିସ୍ରୁ ଆସିଥିବା ଶୁଖିଲା ଖାଦ୍ୟ ଓ ପାଠ୍ୟ ଉପକରଣ ବଣ୍ଟନ କରିଛନ୍ତି। କରୋନା ମହାମାରୀ ପାଇଁ ସ୍କୁଲ ବନ୍ଦ ଥିବାରୁ କିସ୍ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ଛାତ୍ରଛାତ୍ରୀ ଘରକୁ ଚାଲିଯାଇଛନ୍ତି। ସେମାନଙ୍କ ପାଠପଢ଼ା ବ୍ୟାହତ ହେବା ସହ ସୁଷମ ଖାଦ୍ୟର ଯେଭଳି ଅଭାବ ନ ହୁଏ, ସେଥିପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ ବସ୍ ଯୋଗେ ଶୁଖିଲା ଖାଦ୍ୟ ଓ ପାଠ୍ୟ ଉପକରଣ ଯୋଗାଇ ଦିଆଯାଉଛି। କିସ୍ର ଛାତ୍ରଛାତ୍ରୀଙ୍କୁ ମୋବାଇଲ ମାଧ୍ୟମରେ ଓ କଳିଙ୍ଗ ଟିଭି ମାଧ୍ୟମରେ ଇ ଲର୍ଣ୍ଣିଂ କ୍ଲାସ୍ର ସୁବିଧା କରାଯାଉଛି। ସାମାଜିକ ଦୂରତ୍ୱ ରକ୍ଷା କରି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଶୁଖିଲା ଖାଦ୍ୟ ଓ ପାଠ୍ୟ ଉପକରଣ ବଣ୍ଟନ କରିଥିଲେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ମହତ୍ କାର୍ଯ୍ୟକୁ ଶକ୍ତିମନ୍ତ୍ରୀ ଭୂୟସୀ ପ୍ରଶଂସା କରିଛନ୍ତି।
ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କି ଏତେ ସୁନ୍ଦର ଗୋଟେ କ୍ୟାମ୍ପସ୍ କଳାହାଣ୍ଡି ଜିଲ୍ଲାରେ ସ୍ଥାପନା ହେଉଛି କିସ୍ର, ଯେଉଁଥିରେ 1200ରୁ 1500 ଆଦିବାସୀ ଛାତ୍ରଛାତ୍ରୀ ଅଧ୍ୟୟନ କରିବେ। ବିକାଶର ଗୋଟିଏ ହିଁ ମୂଳ ମନ୍ତ୍ର, ସବୁ ସମସ୍ୟାର ସମାଧାନ ହିଁ ଗୋଟିଏ ବାଟ, ସେ ବାଟଟା ହେଲା ଶିକ୍ଷା। ଶିକ୍ଷା ହିଁ ସବୁ ସମସ୍ୟାର ସମାଧାନ। ଆଉ ସେଇ ଦିଗରେ ଗୋଟିଏ ପାଦ କଳାହାଣ୍ଡି ଜିଲ୍ଲା ଆଗକୁ ବଢ଼ିବ। କଳାହାଣ୍ଡିର ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା, ନକ୍ସଲ ପ୍ରଭାବିତ ବନଗ୍ରାମରେ ରହୁଥିବା ଆଦିବାସୀ ବାଳିକା ଉଚ୍ଚ କୋଟିର ଶିକ୍ଷା ଲାଭ କରିପାରିବ। ଏଇଆ ହିଁ ଗୋଟେ ଶୁଭଙ୍କର ବାର୍ତ୍ତା କଳାହାଣ୍ଡି ମାଟି ପାଇଁ, ଏ ବୀର ମାଟି ପାଇଁ। ଶିକ୍ଷା ମାଧ୍ୟମରେ ନିଶ୍ଚିତ ରୂପରେ ଆମରି ମାଟିକୁ ପ୍ରଗତି ଆସିବ। ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି କି ପାଠ୍ୟପୁସ୍ତକ, ଶୁଖିଲା ଖାଦ୍ୟ ଯେଉଁମାନେ ବି କିସ୍ରେ ଅଧ୍ୟୟନ କରୁଛନ୍ତି ସେମାନଙ୍କ ପାଇଁ ଆଜି ଡକ୍ଟର ଅଚ୍ୟୁତ ସାମନ୍ତ କଳାହାଣ୍ଡିକୁ ବି ପଠାଇଛନ୍ତି। ଏଇଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।